ଓଡ଼ିଶା ମୋଟର ଚାଳକ ସଂଘ ତରଫରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲାର ୟୁନିଟ୍ 4 ଏବଂ ୟୁନିଟ୍ 5ର ସଭାପତି ଜନାର୍ଦ୍ଦନ ନାୟକଙ୍କ ଅଧ୍ୟକ୍ଷତାରେ ଗୁରୁଦ୍ୱାର ଛକ ନିକଟରେ ଥିବା ଅଫିସ ଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରଗଡ଼ ଜିଲ୍ଲା ଓକିଲ ସଂଘ ସଦସ୍ୟ ଆଇନଜୀବୀ ଆଶୁତୋଷ ରଥଙ୍କୁ ସର୍ବସମ୍ମତିକ୍ରମେ ଓଡ଼ିଶା ମୋଟର ଚାଳକ ସଂଘର ଆଇନ ପରାମର୍ଶଦାତା ଭାବରେ ନିଯୁକ୍ତ କରାଗଲା ଏବଂ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସମାଜସେବିକା ମାନିନୀ ମିଶ୍ର, ସମାଜସେବିକା ସଂଘମିତ୍ରା ପଟେଲ ଏବଂ ମୋଟର ଚାଳକ ସଂଘର ଆଇନ ପରାମର୍ଶଦାତା ଆଇନଜୀବୀ ଆଶୁତୋଷ ରଥ ଯୋଗଦେଇ ସଂଘର ନୀତି ଏବଂ ଆଦର୍ଶ ଉପରେ ଏବଂ ଡ୍ରାଇଭର ଭାଇମାନେ ଜଣେ ଜଣେ ଯୋଦ୍ଧା ବୋଲି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବରଗଡ଼ ଜିଲ୍ଲାର ୟୁନିଟ୍ 4 ଏବଂ ୟୁନିଟ୍ 5ର ସମସ୍ତ ସଦସ୍ୟମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ ସଂଘର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।